ଆଜି ମୁଗ ଲଡ଼ୁ ବନେଇବା। ମୁଗ ଡାଲିକି ଶୁଖେଇ ଦେଇଛି, ସଫା ଚିନି ନେଇଛି, ଦେଶୀ ଘିଅ ନେଇଛି, ଚାରୁମଗଜ ନେଇଛି, ଗୋଲମରିଚ ଗୁଜୁରାତି ନେଇଛି। ଗୋଲମରିଚ ଗୁଜୁରାତିକି ମୁଗ ସହିତ ଗ୍ରାଇଣ୍ଡିଙ୍ଗ କରିଦେବା, ସଫା ଚିନି ବି ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଲଡ଼ୁ ବନେଇବା। ପ୍ରଥମେ ଏଟା ଭାଜି ନେବା। ଚାରୁମଗଜ ପକାଇଦେବା। ଚିନି ଗୁଣ୍ଡ। ଏବେ ମୁଗା ହେଇ ଆସିଲାଣି, 5 ମିନିଟ୍ ଭାଜିଦେଲେ ହେଇଯିବ। ତାପରେ ଚିନି ଗୁଣ୍ଡ ପକାଇବା। ତାପରେ ଘିଅ ଦେଇଦେବା। ହେଇଗଲାଣି, ତାକୁ ଓହ୍ଲେଇ ଦେବା। ଥାଳିକି ଖୋଲିଦେବା। ଗରମ ଗରମ କଲେ ଭଲ ହେବ।
ବସିଥିଲି, ତାକୁ ପଚାରନ୍ତୁ, ସେଠି ଆଲୋଚନା ହେଇଛି। ତାକୁ ଦିଅ ମୋବାଇଲ।
ପ୍ରସ୍ତୁତ ହେଇଗଲା ମୁଗ ଲଡ଼ୁ।